Hello everyone, Study with Pratibha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ନବମ ଅଧ୍ୟାୟ ଦେଖିବା। ପାଠଟିର ନାଁ ହେଲା ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ। ସପ୍ତମ ଅଧ୍ୟାୟ ଏବଂ ଅଷ୍ଟମ ଅଧ୍ୟାୟରେ ମଧ୍ୟ ଆମେ ଉଦ୍ଭିଦମାନଙ୍କ ବିଷୟରେ କିଛି କଥା ଜାଣିଥିଲେ। ସପ୍ତମ ଅଧ୍ୟାୟ ଜୀବ ଓ ନିର୍ଜୀବ ପାଠରେ ଆମେ ଦେଖିଲେ ଯେ ଉଦ୍ଭିଦମାନଙ୍କର ଚଳନ ନାହିଁ, ତଥାପି ସେମାନେ ସଜୀବ ଅଟନ୍ତି, କାରଣ ସେମାନେ ଖାଦ୍ୟ ଗ୍ରହଣ କରନ୍ତି, ବଂଶ ବିସ୍ତାର କରିପାରନ୍ତି, ସେମାନଙ୍କର ରେଚନ କ୍ରିୟା ଏବଂ ଶ୍ୱସନ କ୍ରିୟା ମଧ୍ୟ ଘଟିଥାଏ। ତେଣୁ ଉଦ୍ଭିଦମାନେ ସଜୀବ ଅଟନ୍ତି। ଅଷ୍ଟମ ଅଧ୍ୟାୟରେ ଆମେ ପଢ଼ିଥିଲେ ଯେ ଉଦ୍ଭିଦମାନେ ବିଭିନ୍ନ ପରିସ୍ଥାନରେ ବା ବିଭିନ୍ନ ପରିବେଶରେ ନିଜକୁ ଖାପ ଖୁଆଇ ବଞ୍ଚିଥାନ୍ତି। କେତେକ ଉଦ୍ଭିଦ ମରୁଭୂମି ଅଞ୍ଚଳରେ, କେତେକ ତୁନ୍ଦ୍ରାଞ୍ଚଳରେ, କେତେକ ପାହାଡ଼ିଆ ଅଞ୍ଚଳରେ, ସମୁଦ୍ରକୂଳ ଅଞ୍ଚଳରେ ଏବଂ ଜଳରେ ମଧ୍ୟ ଅନେକ ପ୍ରକାର ଉଦ୍ଭିଦ ଦେଖାଯାଆନ୍ତି। କିନ୍ତୁ ସବୁ ଉଦ୍ଭିଦ ଏକା ପ୍ରକାର ନୁହନ୍ତି। ନଡ଼ିଆ ଗଛ କଥା ଯଦି ଦେଖିବା, ସେଥିରେ କୌଣସି ଶାଖା ପ୍ରଶାଖା ନଥାଏ। ଆମ୍ବ ଗଛରେ ବହୁତ ଛୋଟ ବଡ଼ ଅନେକ ଗୁଡ଼ିଏ ଶାଖା ପ୍ରଶାଖା ଥାଏ ଏବଂ ସେଥିରେ ଛୋଟ ଛୋଟ ଫୁଲ ଫୁଟେ ଏବଂ ଆମ୍ବ ଫଳେ। ଗୋଲାପ ଗଛରେ ସୁନ୍ଦର ସୁନ୍ଦର ଫୁଲ ଫୁଟେ, ଅନେକ ରଙ୍ଗର ଫୁଲ ଫୁଟିଥାଏ ଏବଂ ତା ଦେହରେ କଣ୍ଟା ଥାଏ। ଆଉ ଧନିଆ ପତ୍ର କଥା ଯଦି ଦେଖିବା, ଧନିଆ ଗଛର କାଣ୍ଡ ବହୁତ ନରମ ଏବଂ ସବୁଜ ରଙ୍ଗର ହୋଇଥାଏ। ତାହାକୁ ଆମେ ସହଜରେ ଭାଙ୍ଗି ମଧ୍ୟ ପାରିବା, ଏତେ ନରମ। ଏହିଭଳି ଉଦ୍ଭିଦମାନଙ୍କ ମଧ୍ୟରେ ଅନେକ ଭିନ୍ନତା ରହିଛି। କିଛି ଗଛରେ ଛୋଟ ଛୋଟ ପତ୍ର ହୋଇଥାଏ, ଆଉ କିଛି ଗଛରେ ବହୁତ ବଡ଼ ବଡ଼ ପତ୍ର ହୁଏ, ଆଉ କିଛି ଗଛ ଆକାରରେ ବହୁତ ଛୋଟ ଏବଂ ଆଉ କିଛି ଗଛ ଆକାରରେ ବହୁତ ବଡ଼। ଏହିଭଳି ଅନେକ ଭିନ୍ନତା ଉଦ୍ଭିଦମାନଙ୍କ ମଧ୍ୟରେ ରହିଛି। ମନୁଷ୍ୟମାନଙ୍କ ଭଳି ଉଦ୍ଭିଦମାନଙ୍କର ମଧ୍ୟ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ସେଗୁଡ଼ିକ ହେଲା ଫଳ, ଫୁଲ, ପତ୍ର, କାଣ୍ଡ, ମୂଳ। ଏସବୁ ଉଦ୍ଭିଦର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଟନ୍ତି। ଏସବୁର କାର୍ଯ୍ୟ ମଧ୍ୟ ଅଲଗା ଅଲଗା ହୋଇଥାଏ। ଆଜି ଆମେ ଉଦ୍ଭିଦର ମୂଳ ଏବଂ କାଣ୍ଡ ବିଷୟରେ ଆଲୋଚନା କରିବା, ସେମାନଙ୍କର କାର୍ଯ୍ୟ ବିଷୟରେ ଆଲୋଚନା କରିବା। ସବୁ ପ୍ରକାର ଗଛର ମୂଳ ଗୁଡ଼ିକ ଏକା ପ୍ରକାର ନୁହନ୍ତି। ଏହାର ଗଠନ ଓ କାର୍ଯ୍ୟ ଅନୁସାରେ ମୂଳ ଦୁଇ ପ୍ରକାର, ପ୍ରଧାନ ମୂଳ ଓ ଗୁଚ୍ଛ ମୂଳ। ବୀଜ ଅଙ୍କୁରିତ ହେବା କଥା ଜାଣିଥିବ। ବୀଜ ଅଙ୍କୁରିତ ହେବା ସମୟରେ ଯେଉଁ ଅଂଶଟି ପ୍ରଥମେ ବାହାରି ସିଧା ମାଟି ଭିତରକୁ ଯାଇଥାଏ, ତାହାକୁ ପ୍ରଧାନ ମୂଳ କୁହାଯାଏ। ଏହି ପ୍ରଧାନ ମୂଳ ବା ମୁଖ୍ୟ ମୂଳରୁ ଶାଖା ମୂଳ ଓ ପ୍ରଶାଖା ମୂଳ ସବୁ ବାହାରିଥାଏ। ଏହି ପ୍ରଧାନ ମୂଳଟି ଟିକିଏ ମୋଟା ହୋଇଥାଏ ଏବଂ ଏଥିରୁ ଯେଉଁ ଶାଖା ମୂଳ ଏବଂ ପ୍ରଶାଖା ମୂଳ ସବୁ ବାହାରିଥାଏ, ତାହା ପତଳା ହୋଇଥାଏ। ଏହି ପ୍ରଧାନ ମୂଳ ଗୁଡ଼ିକ ଜଳ ଓ ଖଣିଜ ଲବଣର ସନ୍ଧାନରେ ମାଟିର ବହୁତ ଗଭୀର ପର୍ଯ୍ୟନ୍ତ ଏମାନେ ଯାଇଥାନ୍ତି। ଆମ୍ବ ଗଛ, ପଣସ ଗଛ ଓ ତେନ୍ତୁଳି ଗଛ ଭଳି ବଡ଼ ବଡ଼ ଗଛରେ ପ୍ରଧାନ ମୂଳ ଥାଏ। ସେହିଭଳି ଗାଜର, ମୂଳା, ବିଟ୍ରୁଟ୍ ଏସବୁ ପ୍ରଧାନ ମୂଳ ଅଟନ୍ତି। ଏହି ମୂଳ ଗୁଡ଼ିକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଏମାନଙ୍କୁ ଭଣ୍ଡାର ମୂଳ କୁହାଯାଏ, କାରଣ ଏମାନେ ସବୁ ଅତିରିକ୍ତ ବଳକା ଖାଦ୍ୟକୁ ନିଜଠାରେ ଅର୍ଥାତ୍ ମୂଳରେ ସଞ୍ଚୟ କରି ରଖନ୍ତି ଏବଂ ଏମାନଙ୍କୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ବରଗଛ ସମସ୍ତେ ଦେଖିଥିବ। ଏହି ବରଗଛର ଶାଖା ପ୍ରଶାଖାରୁ ଏକ ବିଶେଷ ଧରଣର ମୂଳ ଉତ୍ପନ୍ନ ହୋଇଥାଏ, ଯାହାକୁ ଆମେ ବରଗଛର ଓହଳ ବୋଲି କହିଥାଉ। ବରଗଛର ଓହଳ ବାହାରି ମାଟି ଭିତରକୁ ଯାଇଥାଏ। ଏହାକୁ ସ୍ତମ୍ଭ ମୂଳ କୁହାଯାଏ। ଚିତ୍ରରେ ଥିବା କିଆ ଗଛକୁ ଲକ୍ଷ୍ୟ କର। ଏହାର କାଣ୍ଡରୁ ଅନେକ ଗୁଡ଼ିଏ ମୂଳ ସବୁ ବାହାରି ମାଟି ଭିତରକୁ ଯାଇଛି। ଏହାକୁ ଠେସ ମୂଳ କୁହାଯାଏ। ପ୍ରଧାନ ମୂଳ କ'ଣ ଆମେ ଜାଣିଲେ, ତା ଛଡ଼ା ଭଣ୍ଡାର ମୂଳ, ସ୍ତମ୍ଭ ମୂଳ ଏବଂ ଠେସ ମୂଳ ବିଷୟରେ ଜାଣିଲେ। ଏଇ ଯେଉଁ ଭଣ୍ଡାର ମୂଳ, ସ୍ତମ୍ଭ ମୂଳ ଏବଂ ଠେସ ମୂଳ, ଏହି ତିନି ମୂଳକୁ, ଏହି ତିନି ପ୍ରକାର ମୂଳକୁ ରୂପାନ୍ତରିତ ମୂଳ କୁହାଯାଏ। ବର୍ତ୍ତମାନ ଦେଖିବା ଗୁଚ୍ଛ ମୂଳ। ଚିତ୍ରଟିକୁ ଲକ୍ଷ୍ୟ କର। ଗୁଚ୍ଛ ମୂଳରେ ପ୍ରଧାନ ମୂଳ ଭଳି କୌଣସି ମୁଖ୍ୟ ମୂଳ ନଥାଏ। ଏମାନେ ଉଦ୍ଭିଦର କାଣ୍ଡରୁ ବାହାରି ମାଟିର ଚାରିଆଡ଼କୁ ବିସ୍ତାରିତ ହୋଇଥାନ୍ତି। ଏଥିରେ ଥିବା ଚେରଗୁଡ଼ିକ, ପ୍ରାୟ ସବୁ ଚେରଗୁଡ଼ିକ ସମାନ ସାଇଜର ହୋଇଥାନ୍ତି ଏବଂ ଏମାନେ ପ୍ରଧାନ ମୂଳ ଭଳି ମାଟିର ଅତି ଗଭୀରକୁ ଯାଇପାରନ୍ତି ନାହିଁ। ସାଧାରଣତଃ ଘାସ ଜାତୀୟ ଗଛରେ ଗୁଚ୍ଛମୂଳ ଦେଖାଯାଏ। ଉଦାହରଣ ସ୍ୱରୂପ ଧାନ, ଗହମ, ମାଣ୍ଡିଆ ଏସବୁରେ ଗୁଚ୍ଛମୂଳ ଥାଏ। ସେହିଭଳି ପିଆଜ, ରସୁଣ ଏବଂ ନଡ଼ିଆ ଗଛରେ ମଧ୍ୟ ଗୁଚ୍ଛମୂଳ ଥାଏ। ଆମେ ମୂଳ ବିଷୟରେ ଅନେକ କଥା ଜାଣିଲେ। ବର୍ତ୍ତମାନ ମୂଳର କାର୍ଯ୍ୟ ବିଷୟରେ ଆଲୋଚନା କରିବା। ମୂଳ ଉଦ୍ଭିଦକୁ ମାଟିରେ ଜାବୁଡ଼ି ଧରି ରଖିଥାଏ, ଫଳରେ ଉଦ୍ଭିଦ ସବଳ ହୋଇ ଠିଆ ହୋଇ ରହିପାରେ। ତାପରେ କ'ଣ କରେ?
ମାଟିରେ ଥିବା ଜଳ ଓ ଖଣିଜ ଲବଣକୁ ଶୋଷଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ଆଉ କିଛି ଉଦ୍ଭିଦର ମୂଳ ଗୁଡ଼ିକ କ'ଣ କରନ୍ତି? ଅତିରିକ୍ତ ବଳକା ଖାଦ୍ୟକୁ ନିଜଠାରେ ସଞ୍ଚୟ କରି ରଖନ୍ତି, ଯେମିତିକି ମୂଳା, ଗାଜର ଏବଂ ବିଟ୍ରୁଟ୍। ବର୍ତ୍ତମାନ ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଉଦ୍ଭିଦର କାଣ୍ଡ ଓ ତା'ର କାର୍ଯ୍ୟ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।